ଆମର ଆଗରୁ ଚାଲିଛି ନା, ଆମର ହାତ ଯୋଡ଼, ତାପରେ ଭାରତ ଯୋଡ଼, ତାପରେ ଏବେ ଶରୀରକୁ ଶରୀର ଯୋଡ଼, ସବୁ ଯୋଡ଼କୁ ଆମେ ଏକାଠି କରିଦେବୁ। 2024 Congress coming, Rahul Gandhi prime minister, ଏଠି ଶରତ ପଟ୍ଟନାୟକ କମିଂ ଚିଫ ମିନିଷ୍ଟର। ଖୁବ ବଢିଆ ଭାବେ ହବ।
ରାହୁଲ ଗାନ୍ଧୀଙ୍କର ଗୋଟେ ଫଟୋ ଏବେ ଭାଇରାଲ ହଉଛି, ସେ ମୋମୋ ନା ଟୀକା କଣ ଗୋଟେ ଖାଉଥିଲେ, ଆଉ ଗୋଟେ କଣ ଗୋଟେ ପିଉଥିଲେ।
କଣ ହେଲା? ଟୋକାଟା ପିଇଲେ ଭାସିଗଲା? ଆଉ ଚିକେନ ଖାଇବା ଭାସିଗଲା? ତମେ ଚିକେନ ଖାଉନ, ମୁଁ ଖାଉନି, କଣ ଭାସିଗଲା? ଗୋଟେ ଟୋକାଟା ଦେଖୁଛ କେମିତି ବଦନ ରଖିଛି? ଆଏ ଦେଖୁଛ, 4000 କିଲୋମିଟର ଚାଲିଛି। ମୋଦି ଚାଲିପାରିବ?
ଖେଳକୁ ଆଗ।
ଆଏ ନବୀନ ଚାଲିପାରିବ? 4000 କିଲୋମିଟର କିଏ ଅଛ ବିଜେଡି ବିଜେପି? ହଁ। ତେଣୁ ସେ ଟୋକାଟା ଖଟିକିରି ପୁରା ଦୋହଲିକିରି ଅଛି। 4000 କିଲୋମିଟର ପଦଯାତ୍ରା କଲାଣି ରାହୁଲ ଗାନ୍ଧୀ, ମାନିବାକୁ ପଡିବ। କୋଉଟା? ହଁ, ସିଓର। କିନ୍ତୁ ଏ 2 ଦିନ ମୁଁ ଯାଇପାରିବିନି। ଏଇନା ଭୋଇସାହି ମେଳା, ମୋର ଭୋଟ ବାକ୍ସ ସେ ମକର ସରସାଇ ମେଳା, ପାସ ଘରେ ଆଣି ଥୋଇ ଦେଇ ଯାଉଛୁ। କଳିଙ୍ଗ ଷ୍ଟାଡିୟମ କରିଛୁ ଆମେ। ଇଏ ଥିଲେ କୋଉଠି? ଇଏ ଏବେ ରଙ୍ଗ ବୋଳୁଛନ୍ତି। ଆ ଥୁ କଲା ଲୋକ ଇଏ। ଆଉ ତମର ଯୋଉ ସ୍ପୋର୍ଟସ ସେକ୍ରେଟାରୀ ଅଛି, ବଢିଆ ସେକ୍ରେଟାରୀ। ଆଜି ଏ ଖେଳ ହଉଛି ତା ପାଇଁ ନା, ଆଉ ଏ ଷ୍ଟାଡିୟମ ହେଇଛି ତା ପାଇଁ ନା, ଆଉ ଆଜି ରାଉରକେଲା ଯୋଉ ବିର୍ସା ମୁଣ୍ଡା ଷ୍ଟାଡିୟମ ତା ପାଇଁ ନା, ଆଉ କାଲି ଯୋଉ ହେଲା ଷ୍ଟାଡିୟମରେ, ବାରବାଟୀ ଷ୍ଟାଡିୟମରେ ତା ପାଇଁ ନା, ଆଉ ଗୋଟେ ବଢିଆ ଯୋଉ କି କୃଷ୍ଣା, ବିନୟ କୃଷ୍ଣା, ଓ ବେଷ୍ଟ ସେକ୍ରେଟାରୀ, ମାନିବାକୁ ପଡିବ। ଆଜି ଯାହା ହେଇଛି ତାରି ନେତୃତ୍ୱରେ କଳିଙ୍ଗ ଷ୍ଟାଡିୟମ ଯାହା ହେଇଛି, ବିର୍ସା ମୁଣ୍ଡା ଷ୍ଟାଡିୟମ ଯାହା ହେଇଛି, ବାରବାଟୀ ଷ୍ଟାଡିୟମ, ସେ ସେକ୍ରେଟାରୀ କି ଆଉ 5T ବି ପାଣ୍ଡିଆନ ବି ବହୁତ ସାହାଯ୍ୟ କରୁଛି। କାହିଁ ନିନ୍ଦିବା ତାକୁ?
ଉଦ୍ଘାଟନୀ ଉତ୍ସବ କଟକରେ କାହିଁ ହେଲା, ଭୁବନେଶ୍ୱରରେ କାହିଁକି ହେଲାନି?
କାହିଁ? କଟକଟା ଆମର ହେଡକ୍ୱାର୍ଟର। କି କଥା, ଆମ କେତେ ବାଟ କି ପରିସ୍ରା ଯିବା ବାଟ? ପରିସ୍ରା ମଡ଼େଇଲେ ଆମେ କଟକକୁ ଯାଉଛୁ, କଟକରେ ପରିସ୍ରା ମଡ଼େଇଲେ ଭୁବନେଶ୍ୱର ପରିସ୍ରା କରୁଛୁ। ଆମର ଭାଇ ଭାଇଚାରିଆ, କଟକ ଆମ ଭାଇ, ଆମ ଭାଇ ବାଗ।
ସେଇଭଳି ଷ୍ଟାଡିୟମ ଆଉ ଗୋଟେ କାହିଁକି ହେଇପାରୁନି?
ଦରକାର କଣ? ଏଇ କଳିଙ୍ଗ ଷ୍ଟାଡିୟମ କଣ କମ ହେଇଛି? ତମେ ଟୋକା ଆସିଲ, କଣ କି ଖେଳ ଖେଳିବ? ଏଇନା ହାରାହାରି 150 କୋଟି ଟଙ୍କା ଖର୍ଚ୍ଚ ହେଲାଣି। ବଢିଆ କାମ ହଉଛି କଳିଙ୍ଗ। ସେ କି କୃଷ୍ଣ କହିଲଟି, ବିନୟ କୃଷ୍ଣନ ସେକ୍ରେଟାରୀ ବଢିଆ କରିଛି। ତାକୁ ମୁଁ ଆୱାର୍ଡ ଦେବି ଶିବରାତ୍ରିରେ, ଗୋଟେ ଆୱାର୍ଡ ଦେବୁ ସ୍ପୋର୍ଟସ ସେକ୍ରେଟାରୀ ପାଣ୍ଡିଆନକୁ। ଆଜି ଖେଳର ଯଦି ହଉଛି, ପାଣ୍ଡିଆନ ନେବୁ ଆମର ସ୍ପୋର୍ଟସ ସେକ୍ରେଟାରୀ, ତେଣୁ ତାଙ୍କୁ ଆମେ ଆୱାର୍ଡ ଦେବୁ ଶିବରାତ୍ରିରେ। ଆରେ ବାରବାଟୀରେ 30,000 ଲୋକ, ଏତେ ମିସମ୍ୟାନେଜମେଣ୍ଟ, ଗ୍ୟାଲେରୀ ଖାଲି, କିନ୍ତୁ ଆମର ଲକ୍ଷେ ଲୋକ ଜାଗରରେ ହୁଅନ୍ତି, ପିନ୍ ଡ୍ରପ୍ ସାଇଲେନ୍ସ, ଲିଙ୍ଗରାଜଙ୍କ ଆଶୀର୍ବାଦରୁ। ଆମେ ସେଇଠି ଦି ଜଣଙ୍କୁ ଆୱାର୍ଡ କରିବୁ। ସେ ଓଡ଼ିଶା ପାଇଁ ତାଙ୍କର ଦାନ ଅତୁଳନୀୟ।